ମୁଁ ସିଓର ମଲ୍ଲିକା ଆଉ ମୋତେ ଏତେ ପାଖରେ ଦେଖି ତମକୁ ନିଶ୍ଚୟ ବହୁତ ଖରାପ ଲାଗୁଥିବ ରାନୀ। ଆଉ ମୁଁ ଚାହୁଁଛି ବି ତମକୁ ଖରାପ ଲାଗୁ, ଏତେ ଖରାପ ଲାଗୁ ଯେ ତମେ ଏଠୁ ଫେରିଯାଅ ଆଉ ତମ ହୃଦୟରୁ ମୋତେ ସବୁଦିନ ପାଇଁ ବାହାରକୁ ଫୋପାଡ଼ି ଦିଅ।
ତୋର ଏତେ ସାହସ? ତୁ ମୋ ସାମ୍ନାରେ ଛିଡ଼ା ହେଇ, ମୋ ଶାଶୁ ଘରେ ଛିଡ଼ା ହେଇ ମୋ ହଜବେଣ୍ଡଙ୍କ ସହିତ ଗୋଟେ ରୁମରେ କଥା ହବୁ ବୋଲି କହୁଥିଲୁ, ଏକାନ୍ତରେ କଥା ହବୁ?
ତମେ ମୋ ସ୍ତ୍ରୀ ହବା କଥା ଭୁଲିଯାଅ ରାନୀ, କାରଣ ଏଥିରେ ତମକୁ କେବଳ କଷ୍ଟ ମିଳେ, ତା ଛଡ଼ା ଆଉ କିଛି ବି ନୁହେଁ।
ମତେ ତ ଗୋଟେ କଥା ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଆଶ୍ଚର୍ଯ୍ୟ ଲାଗୁଛି ରାନୀ। ଏ ଘରେ ତୋ ସାଙ୍ଗରେ କେହି କଥା ହବା ତ ଦୂରର କଥା, ତୋ ମୁହଁ ବି ଟିକେ ଦେଖିବାକୁ ଚାହୁଁନାହାନ୍ତି। ଆଉ ତାପରେ ବି ତୁ ଏଠି ଠିଆ ହେଇଛୁ। ଛି!
ମଲ୍ଲିକା, ମୋ କଥା ମାନ ମଲ୍ଲିକା। ଏ ତମାସା ମୁଁ କ୍ରିଏଟ୍ କରିଛି ମାନେ ମୋତେ ହିଁ ୟାକୁ ହ୍ୟାଣ୍ଡେଲ୍ କରିବାକୁ ଦିଅ। ତମେ ଯାଅ, ମାଆଙ୍କ ପାଖକୁ ଯାଅ, ୟାଙ୍କୁ ମୁଁ ହ୍ୟାଣ୍ଡେଲ୍ କରୁଛି। ମୁଁ ସିଓର ମଲ୍ଲିକା ଆଉ ମୋତେ ଏତେ ପାଖରେ ଦେଖି ତମକୁ ନିଶ୍ଚୟ ବହୁତ ଖରାପ ଲାଗୁଥିବ ରାନୀ। ଆଉ ମୁଁ ଚାହୁଁଛି ବି ତମକୁ ଖରାପ ଲାଗୁ, ଏତେ ଖରାପ ଲାଗୁ ଯେ ତମେ ଏଠୁ ଫେରିଯାଅ ଆଉ ତମ ହୃଦୟରୁ ମୋତେ ସବୁଦିନ ପାଇଁ ବାହାରକୁ ଫୋପାଡ଼ି ଦିଅ। ଓକେ, ମୁଁ ତମକୁ ଡାଇରେକ୍ଟଲି କହୁଛି, ତମେ ଏଠୁ ଚାଲିଯାଅ ରାନୀ। ଏଠି ତମକୁ କିଛି ବି ମିଳିବନି, ନା ମୁଁ ତମକୁ ମିଳିବି ଆଉ ନା ହିଁ ତମ ଅଧିକାର।
ତମେ ଭୁଲ ଧାରଣା ଭିତରେ ରୁହନି ରାଜ, ଯେ ମୁଁ ଏଠିକି କିଛି ନବାକୁ ଆସିଛି। ମୁଁ ତ ଏଠିକି ସବୁ କିଛି ଫେରେଇ ଦେବାକୁ ଆସିଛି, ଯାହା ତମେ ମତେ ଦେଇଥିଲ ତମ ପ୍ରେମ ସହ।
କିଛି ଲାଭ ହବନି ରାନୀ, ଏଠୁ ତମକୁ ହାର ଛଡ଼ା ଆଉ କିଛି ବି ମିଳିବନି।
ହାର ତ ମୋର ଗୋଟେ ଥର ହେଇସାରିଛି ରାଜ, ଏବେ ହାରିବା ପାଳି ତମର। ତମେ ମୋ ସାମ୍ନାରେ ମୁଣ୍ଡ ନୁଆଇବ ଆଉ ହାରିବ ବି।
ତାମାନେ ଏବେ ତମେ ମୋ ସହିତ ଲଢ଼େଇ କରିବ ରାନୀ? ୟା ପରିଣାମ ବହୁତ ଭୟଙ୍କର ହବ। ପ୍ଲିଜ୍ ତମେ ଚାଲିଯାଅ।
ରାଜ, ଯେତେବେଳେ ଯାହା ହବ ସେସବୁ ସେତେବେଳେ ଦେଖାଯିବ, କିନ୍ତୁ ଏବେ ତମେ ଡରିବା ଦରକାର, କାହିଁକି ନା ମୁଁ ଯାହା ବି କହିବାକୁ ଯିବି ନା, ସେସବୁ କଥା ତମ ଉପରେ ବହୁତ ଭାରି ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।